ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଜୁନାଗଡ଼ ପୌର ଉପାଧ୍ୟକ୍ଷ ଭାବେ ହିମାଦ୍ରୀ ନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ପୌର ଉପାଧ୍ୟକ୍ଷ ଭାବେ ବିଜେଡିର 10 ନମ୍ବର କାଉନସିଲର ଶ୍ରୀମତୀ ହିମାଦ୍ରୀ ନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଜୁନାଗଡ଼ ପୌର ପରିଷଦର 12ଟି କାଉନସିଲର ମଧ୍ୟରୁ 10 ଗୋଟି ବିଜେଡିର ଥିବାବେଳେ ବିଜେପିରୁ ଦୁଇ ଜଣ ଅଛନ୍ତି। ଶ୍ରୀମତୀ ନାୟକ ନିର୍ବାଚିତ ହେବା ପରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଚେୟାରମ୍ୟାନ୍ ମୁକେଶ ଅଗ୍ରୱାଲ, ସମସ୍ତ ପାରିଷଦ ଶୁଭେଚ୍ଛା ଜଣାଇଥିଲେ। ବିଜୟ ଉତ୍ସବ ସମୟରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁଧୀର ମେହେର, ବ୍ଲକ ଉପାଧ୍ୟକ୍ଷ ପ୍ରମୋଦ ବେହେରା, ଦୁର୍ଗା ନାୟକ, ମହେଶ ସାହୁ, ନେତ୍ରାନନ୍ଦ ମହାନ୍ତି ପ୍ରମୁଖଙ୍କ ସମେତ ଅନେକ ଦଳୀୟ କାର୍ଯ୍ୟକର୍ତ୍ତା ଓ ସହରବାସୀ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ବ୍ୟୋମକେଶ ପୁରୋହିତଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।